ଆଖିରେ ବେଲୁନ ଫୁଙ୍କୁଥିବା ସେକ କୁଦୁସ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସମସ୍ତ ଲୋକ ଜାଣନ୍ତି, ପାଟିରେ ଫୁଙ୍କିବା ବା ହାୱା ଦେଇ ବେଲୁନ ଫୁଙ୍କି ଫୁଲାଯାଏ। ମାତ୍ର ଆଖିରେ ବେଲୁନ ଫୁଙ୍କିବାକୁ ଆମ୍ଭେ ଯାଦୁବିଦ୍ୟା ବୋଲି କହିଥାଉ। ମାତ୍ର ଜଣେ ବ୍ୟକ୍ତି ଆଖିରେ ବେଲୁନ ଫୁଙ୍କି ସମସ୍ତଙ୍କୁ ଚମତ୍କୃତ କରିପାରନ୍ତି। ସେ ହେଲେ ସାନ୍ତରାପୁର ଗ୍ରାମର ସେକ କୁଦୁସ, ସେବା ଦଳର ଜଣେ ସର୍ବଭାରତୀୟ ନେତା। ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ସମୟରେ ସେ ଜଣେ ସକ୍ରିୟ ସେବା ଦଳ କର୍ମୀ ଭାବେ ସମାଜସେବା କରିଆସୁଛନ୍ତି। ଏବେ ବି ସେ ଢେଙ୍କିକୋଟରେ ଲୋକଙ୍କ ସେବା କରୁଥିବା ଜଣାଯାଏ। ସେବା ସହିତ ସେ ଜଣେ କଳାକାର ମଧ୍ୟ। ଆଖିରେ ବେଲୁନ ଫୁଙ୍କି ଫୁଟାଇ ପାରନ୍ତି। ଅନେକ ସଭା ସମିତିରେ ସେ ତାଙ୍କର ଜଲୁଆ ଦେଖାଇଛନ୍ତି। ଆନନ୍ଦପୁର ମହୋତ୍ସବରେ ସେ ବେଲୁନ ସହିତ ସ୍କୁଟର ଟ୍ୟୁବକୁ ମଧ୍ୟ ଆଖିରେ ଫୁଙ୍କି ସମସ୍ତଙ୍କୁ ଚମତ୍କୃତ କରିଥିଲେ, ଯାହା ସେତେବେଳେ ବେଶ ଚର୍ଚ୍ଚା ହୋଇଥିଲା। ତାଙ୍କୁ ଢେଙ୍କିକୋଟରେ ଭେଟି ତାଙ୍କ ଆଖିରେ ବେଲୁନ ଫୁଟାଇବାର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ହେଲେ ଏହି ମହାନ କଳାକାରଙ୍କୁ ସରକାରଙ୍କର କୌଣସି ସହଯୋଗିତା ନାହିଁ। ଏଣୁ ତାଙ୍କୁ ସରକାର କଳାକାର ଭତ୍ତା ଦେଲେ ଭଲ ହୁଅନ୍ତା ବୋଲି ଏଠାରେ ଲୋକେ ଦାବି କରୁଛନ୍ତି। Bureau report, KD news Odia.